ରାଷ୍ଟ୍ରପତି ନିର୍ବାଚନ ନେଇ ସରିଲା ସାଂସଦଙ୍କ ଭୋଟ ଗଣତି। ପ୍ରଥମ ରାଉଣ୍ଡରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଗୁଆ। ଦ୍ରୌପଦୀଙ୍କୁ 540ଟି ଏବଂ ଯଶୱନ୍ତଙ୍କୁ ମିଳିଲା 208ଟି ଭୋଟ। ଦିନ 4ଟା ସୁଦ୍ଧା ଫଳାଫଳ, 25ରେ ଶପଥ ଗ୍ରହଣ। ସଂଖ୍ୟା ଦୃଷ୍ଟିରୁ ଆଗରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଜନ୍ମସ୍ଥାନ ରାଇରଙ୍ଗପୁରରେ ଉତ୍ସବର ମାହୋଲ। ଜମିଲା ଭୋଜି ଭାତ, ଆଦିବାସୀ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ରାୟଗଡ଼ା କାଶୀପୁରରେ ହଇଜା ପ୍ରଭାବିତ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ସ୍ୱାସ୍ଥ୍ୟସେବା ଓ ସ୍ୱଚ୍ଛତାର ପରିସ୍ଥିତିର କଲେ ସମୀକ୍ଷା। ଓଟିଡିସିର ହୋଟେଲ ନିମନ୍ତ୍ରଣରେ ବଡ଼ ଘୋଟାଲା। ମ୍ୟାନେଜର ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି, ଆକାଉଣ୍ଟାଣ୍ଟ ସୁନୀଲ କୁମାର ଘଡ଼େଇ ଗିରଫ। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଇ ଯାଉଥିଲେ ଦୁଇ କର୍ମଚାରୀ। 6 ମାସରେ 17.5 ଲକ୍ଷ ଟଙ୍କା ଘୋଟାଲା। ବଢୁଛି ହୀରାକୁଦର ଜଳସ୍ତର। ଆଜି ପୁଣି ଖୋଲିଲା ଆଉ ତିନିଟି ସ୍ଲୁଇସ୍ ଗେଟ୍। ମୋଟ ଆଠଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ସେପଟେ 25 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ଏବଂ ଇଡିରେ ହାଜର ହେଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାଙ୍ଗରେ ଅଛନ୍ତି ଝିଅ ପ୍ରିୟଙ୍କା। ନ୍ୟାସନାଲ ହେରାଲ୍ଡ ମାମଲାରେ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାରା ଦେଶରେ କଂଗ୍ରେସର ବିରୋଧ ପ୍ରଦର୍ଶନ। ଭୁବନେଶ୍ୱରରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।